ପୂର୍ବତନ ପ୍ରଶାସନିକ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ପୁଣି ଥରେ ସ୍ୱର ଶାଣିତ କରିଛି ଭାରତୀୟ ବିକାଶ ପରିଷଦ। ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସୀମା ଲଂଘି ନିଜକୁ ନକଲି ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରିବା ସହ ଓଡ଼ିଶା ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବର୍ବାଦ କରିଥିବା ନେଇ ପରିଷଦ ପକ୍ଷରୁ ଗୁରୁତର ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଭାରତୀୟ ବିକାଶ ପରିଷଦ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଇଲିଗାଲି ଭାବେ ଯେଉଁ ନିଯୁକ୍ତି ହେଇଥିଲେ 5T secretary ଏବଂ 5T chairman, ତାଙ୍କ ବିରୁଦ୍ଧରେ ମୁଁ 2 ବର୍ଷ ତଳେ ଅଭିଯୋଗ କରିଥିଲି ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ 2 ବର୍ଷ ପରେ ବର୍ତ୍ତମାନ ନୂତନ ସରକାର ମୋତେ ଚିଠି କରିଲେ, ଆପଣ ଯାହା ଇନଫର୍ମେସନ୍ ତଥ୍ୟ ଅଛି ସବମିଟ୍ କରନ୍ତୁ। ସେଇ ଅନୁଯାୟୀ ମୁଁ ଆଜି ଆସିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ। ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସଚିବ ଥିଲେ, 5T chairman ହିସାବରେ ଥିଲେ, ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଟୁର୍ ପ୍ରୋଗ୍ରାମରେ ନକଲି ମୁଖ୍ୟମନ୍ତ୍ରୀ ଭାବେ ଯେ ସିଏ ବର୍ତ୍ତମାନ ଘୁରୁଥିଲେ, ତ ସେଇ ଟାଇମ୍ରେ ମଧ୍ୟ ଆମେ ଏଫଆଇଆର୍ ଦେଇଥିଲୁ ବ୍ରହ୍ମପୁରରେ। ସିଏ କୌଣସି ଆଜି ମଧ୍ୟ ଆକ୍ସନ୍ ହେଲାନି। ତା ସହିତ ଇଲିଗାଲ ଭାବେ ଯେଉଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ହେଲିକପ୍ଟର ଏବଂ ହେଲିପ୍ୟାଡ୍ ତିଆରି କରିବା ଏବଂ ଷ୍ଟୁଡେଣ୍ଟମାନଙ୍କୁ ବେନିୟମ ଭାବେ କ୍ଲାସ୍ ସସ୍ପେଣ୍ଡ କରିକି ଯେଉଁ ସ୍କୁଲ କଲେଜ ମଧ୍ୟ ତାଙ୍କ ଷ୍ଟୁଡେଣ୍ଟକୁ ପଠାଉନାହାନ୍ତି, ତାଙ୍କ ସେମିଷ୍ଟର ଫେଲ୍ କରିବା, ସେମାନଙ୍କୁ ଜବରଦସ୍ତି କରିକି ରେଗିଂ କରିକି ଅଣାଯାଇଛି, ଯେଉଁ ଇଲିଗାଲ କାମ କରିଛନ୍ତି, ତେଣୁ ତୁରନ୍ତ ତାଙ୍କୁ ଗିରଫ କରିବା ଆମର ଦାବି। ତା ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ଶ୍ରଦ୍ଧା ନାମିନୀ ଏକ ଯୁବତୀ ସହିତ ଯେଉଁ ଇଟାଲୀ, ରୋମ ପୋପଙ୍କ ପାଖକୁ ଯାଇଥିଲେ ଇଲିଗାଲି ଭାବେ, ଯଦି ତାଙ୍କର ପର୍ସନାଲି ଯାଇଥିବେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାୟ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇଛି। ତେଣୁ ତାଙ୍କୁ ସେମାନଙ୍କ ବିରୁଦ୍ଧରେ କରାଯାଉ ନା। ଏଭିଡେନ୍ସ ଅଛି, ମୁଁ ପ୍ରାୟ 30 ପୃଷ୍ଠା ସମ୍ମିଳିତ ଏକ ଏଭିଡେନ୍ସ ବର୍ତ୍ତମାନ ମୁଁ କ୍ରାଇମବ୍ରାଞ୍ଚକୁ ଦେବି ଆଉ ଏବଂ ଲିଖିତ ଆକାରରେ ମଧ୍ୟ ଦେଉଛି। ସେଇ ତଥ୍ୟ ପ୍ରକାରେ ଆଉ ନିଶ୍ଚୟ ମୁଁ ଆଶା କରୁଛି ତାକୁ ତୁରନ୍ତ ରାଜ୍ୟ ସରକାର ଆକ୍ସନ୍ ନେବେ। ଆରଟିଆଇରେ କିଛି ମଗା ହେଇଛି। ଆରଟିଆଇ ତଥ୍ୟ କହୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ଅନୁମତି ଦେଇନାହାନ୍ତି ଘୁରିବା ପାଇଁ, ଯଦ୍ୱାରା ସିଏ ପ୍ରାୟ ଗୋଟେ 19 କୋଟି, ଆଉ ଗୋଟେ 52 କୋଟି, ଆଉ ଗୋଟେ 25 କୋଟି, ଏମିତି ତିନି ପ୍ରକାର ପ୍ରାୟ 100 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ ଅଛି। ପ୍ଲସ୍ ଏଇ ଯେଉଁ ସ୍କୁଲ କଲେଜ ସସ୍ପେଣ୍ଡ କରି ତାଙ୍କର ପ୍ରାୟ 500 କୋଟି ଟଙ୍କାର ମାନେ ଖର୍ଚ୍ଚ ହେଇଛି। ତା ସହିତ ଏମାନେ ଯେଉଁ ପର୍ସନାଲ ଯାଇଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ଶ୍ରଦ୍ଧା ନାମିନୀ ଏକ ଯୁବତୀ ଇଟାଲୀ ଯାଇଥିଲେ, ରୋମ ଯାଇଥିଲେ, ସେଇ ଖର୍ଚ୍ଚ ମଧ୍ୟ ରାଜକୋଷରୁ ଖର୍ଚ୍ଚ କରାହେଇଛି ପ୍ରାୟ 85 ଲକ୍ଷ ଟଙ୍କା। ତାର ମଧ୍ୟ ତଥ୍ୟ ଅଛି ଏବଂ ଏ ତଥ୍ୟ ସମ୍ମିଳିତ ଏବଂ ଅନ୍ୟାନ୍ୟ ମଧ୍ୟ ତଥ୍ୟ ଅଛି ଯେ ସ୍କୁଲ ସସ୍ପେଣ୍ଡ କରାଯାଉ। ଆମେ ଦାବି କରୁ, ମୋର ଦାବି ହେଉଛି ତୁରନ୍ତ ଭି କେ ପାଣ୍ଡିଆନଙ୍କୁ ମାନେ ଗିରଫ କରାଯାଉ। ଗିରଫ କରିକି ତୁରନ୍ତ ତଦନ୍ତ କରାଯାଉ। ଯାହାକି ରାଜକୋଷରୁ ଖର୍ଚ୍ଚ ହେଉଛି ସବୁ ରିଇମ୍ବର୍ସ କରି ତାଙ୍କ ସମ୍ପତ୍ତି ଆଟାଚ୍ କରାଯାଉ ଆଉ ତୁରନ୍ତ ଆଦାୟ କରି ତାଙ୍କୁ ଗିରଫ କରିବା ହେଉଛି ପ୍ରମୁଖ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।